ନମସ୍କାର, social worker Balangir YouTube channel. ନମସ୍କାର, ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଆଜି ପହଞ୍ଚିଛେ ପୁଇତଲା ବ୍ଲକର ଆମର ଖଲିଆପାଲି ପଞ୍ଚାୟତ କି। ଆର୍ ଖଲିଆପାଲି ପଞ୍ଚାୟତ କହିଲେ ପ୍ରାୟ ସମସ୍ତେ ଜାଣିଛନ୍। ଆଉ ଖଲିଆପାଲି ପଞ୍ଚାୟତରେ ଏନ୍ତା ଜଣେ ଭାଇ ଇଥର ସରପଞ୍ଚ ପ୍ରାର୍ଥୀ ହିସାବେ ବିଜୟୀ ହେଇଛନ୍ ଯେ ତାଙ୍କର ପଛାଡ଼େ ବହୁତ ସମର୍ଥନ ବର୍ତ୍ତମାନ ତକ ବି ଅଛନ୍। ତ ଯେହେତୁ ଆମେ ଖଲିଆପାଲି ପଞ୍ଚାୟତକେ ଆସିଛୁଁ, ସେ ସରପଞ୍ଚ ଆଜ୍ଞା ନୂଆ କ୍ୟାଣ୍ଡିଡେଟ୍କୁ ଭେଟିଛୁଁ, ଆମେ ତାଙ୍କରନୁ ଦୁଇ ପଦ ନେଇକରି ରହି ନାଇଁ ପାରୁ। ସେଥିଲାଗି ଆମେ ବର୍ତ୍ତମାନ କ୍ୟାମେରାଟା ତାଙ୍କର ପାଖକେ ନେମୁ, ତାଙ୍କର ନାଁ ଆଉ ସେ କେତେ ଭୋଟରେ ବିଜୟ ହେଲେ ଦୁଇ ପଦ ଆମେ ଆଲୋଚନା କରମୁ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ପ୍ରଥମରୁ ଆପଣଙ୍କର ନାଁ କହୁନ୍ ସାର୍।
ମୋର ନାଁ ହେଉଛି ପରଭିତା ଶତପଥୀ।
ଆଜ୍ଞା।
ଖଲିଆପାଲି ଗ୍ରାମ ପଞ୍ଚାୟତ, ହେଡ଼କ୍ୱାର୍ଟର ଛେମତଲା।
ଆଜ୍ଞା। ଆଜ୍ଞା।
ଆର୍ ଜନସାଧାରଣଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ।
ଆଜ୍ଞା।
ଆର୍ ସମସ୍ତଙ୍କର ଲାଗି ମୁଇଁ ଆଜି ଭୋଟ ଜିତିଛେ, ସମସ୍ତଙ୍କୁ ମୋର ଅନୁରୋଧ।
ହଁ। ଆଚ୍ଛା, ସମସ୍ତଙ୍କୁ ଧନ୍ୟବାଦ ଦଉଛନ୍।
ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଆଚ୍ଛା, ଶୁଣନ୍ତୁ ସାର୍, ଆପଣ ଯେତେବେଳେ ଜିତିଛନ୍ ବୋଲେ ଆପଣଙ୍କର ଗୋଟେ ଲକ୍ଷ୍ୟଟେ ଥିବା ଯେ ମୁଇଁ ଏନ୍ତା ସେନ୍ତା କାମ କର୍ମି ବୋଲିକିରି, ଏନ୍ତା କୌଣସି କାମ ଅଧୁରା ରହିଯାଇଛେ କେଁ ଯେନ୍ଟାକି ଆପଣ ତାର ମାନେ କରବାର୍ ଲାଗି ଚାହୁଁଛନ୍?
ହଁ, ଯେନ୍ କାମଟା ବାକି ରହିଯାଉଛେ ମୁଇଁ ସେଟା ପୂରଣ କର୍ମି ବୋଲି ମୋର ଆଶା ଅଛେ। ଆର୍ ସମସ୍ତଙ୍କର ଗୋଟେ ମନରେ ଛୁଇଁଛେ ଯେ ଇ ସରପଞ୍ଚ ଆସିଲା ପରେ ଆମେ ସମସ୍ତେ କିଛି ନା କିଛି ତାର୍ ମାନେ ଗୋଟେ କାମ କରବା ଆର୍ ସମସ୍ତଙ୍କର ସେବା କରବା ବୋଲି ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି।
ଆଜ୍ଞା। କାମଟା ଆଜ୍ଞା। ଆଚ୍ଛା, ତ ସେଇ ବିଶ୍ୱାସରେ ମାନେ ଏଇଟା ଆପଣ ଯେନ୍ ବିଜୟ ଲାଭ କରିଛନ୍, ମାନେ ଏଇଟା ହଉଛି ପଞ୍ଚାୟତବାସୀର ବିଜୟ ବୋଲିକିରି ଆପଣ କହୁଛନ୍।
ହଁ, ଏଇଟା ପଞ୍ଚାୟତବାସୀଙ୍କର ବିଜୟବାସୀ, ସମସ୍ତଙ୍କର ଗୋଟେ ଆଶୀର୍ବାଦ, ସମସ୍ତଙ୍କୁ ଗୋଟେ ଏଇଟା ଧନ୍ୟବାଦ ଦେଇକରି ମୋତେ ଯେହେତୁ ଏଇ ବିଜୟ ପଦଟା ଆଜି ଖଲିଆପାଲି ପଞ୍ଚାୟତରେ ମୋତେ ଯେହେତୁ ସିଲେକ୍ସନ୍ କରିଛନ୍, ସମସ୍ତଙ୍କୁ ମୁଇଁ ଯେକୌଣସି ପ୍ରକାରର ସାହାଯ୍ୟ ହଉ ଅବା ଶିକ୍ଷା ହଉ, ପାନୀୟ ଜଳ ହଉ, ରାସ୍ତା ହଉ, ସବୁ ପୂରଣ କର୍ମି ବୋଲି ମୋର ଆଶା ଦିଶୁଛେ।
ଆଜ୍ଞା। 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 ହୁଁ। ଆଜ୍ଞା। ହଁ। ହଁ। ଆଚ୍ଛା।
ସେଟା ସମସ୍ତଙ୍କର ଉପରେ ମୋର ନଜର ବି ଅଛେ। ସମସ୍ତଙ୍କୁ ମୁଇଁ ସେବା କରବାର୍ ଲାଗି ବର୍ତ୍ତମାନ ଆଜି ମୁଇଁ ଆଗେଇ ଆସିଛେ।
ଆଜ୍ଞା। ଦେଖିଲେ ଆଜ୍ଞା, ମାନେ ଆଜ୍ଞା କହୁଛନ୍ ମୁଇଁ ସମାଜ ସେବା କର୍ମି, ଆର୍ ସମାଜ ସେବା କରବାର୍ ଲୋକର ପାଖକେ ଆମର୍ ଚ୍ୟାନେଲ୍ 80ଟା ପଞ୍ଚାୟତର କମ୍ ସେ କମ୍ ସେ ନେଲାନ, ସମିତି ସଭ୍ୟ ପ୍ରାର୍ଥୀ ହଉନ୍ କିମ୍ବା ସରପଞ୍ଚ ପ୍ରାର୍ଥୀ ହଉନ୍। ତ ବର୍ତ୍ତମାନ ଯେନ୍ ଖଲିଆପାଲି ପଞ୍ଚାୟତରେ ଆଜ୍ଞାଙ୍କର ଠାନୁ ଆପଣମାନେ ଶୁଣିଲେ, ପାନୀୟ ଜଳ ସମସ୍ୟାନୁ ନେଇକରି ଯେତେ ବି କାମ ଅଛି, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା କିମ୍ବା ରାସନ କାର୍ଡ଼ ହେଲା କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଲା କିମ୍ବା ବିକଳାଙ୍ଗ ଭତ୍ତା ହେଲା, ଶିକ୍ଷା, ସବୁ କିଛିକେ ମୁଇଁ କର୍ମି ବୋଲୁଛନ୍। ଫେର୍ ବି ତାଙ୍କର ସମର୍ଥନ ଜଣେ ଦୁଇ ଜଣ ଅଛନ୍, ଆମେ ତାଙ୍କର ଦୁଇ ପଦ ନେମୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଚ୍ଛା, ଆଜ୍ଞାକୁ ଯେନ୍ ଆପଣମାନେ ଜିତାଲେ କେନ୍ତା ଲାଗୁଛେ ସାର୍?
ବହୁତ ବଢ଼ିଆ ଲାଗୁଛି ସାର୍।
ଆଚ୍ଛା, ଆଉ ଆପଣଙ୍କର ବିଶ୍ୱାସ ଅଛି ଯେ ଆଜ୍ଞା ମାନେ ବର୍ତ୍ତମାନ କାମ କରିବେ ବୋଲିକରି?
ନିଶ୍ଚିତ ଭାବରେ ସେ ଯେହେତୁ ଯୁବ ପ୍ରତିଭା ଆଉ ଯୁବକ ଆକାରରେ ତାକେ ଆମେ ଭଲ ଭାବେ ସିଲେକ୍ସନ୍ କରିକିରି ଆମେ ତାକେ ଭୋଟ ଦେଇକି ଜିତିଛୁ।
ଆଚ୍ଛା। ଆଜ୍ଞା। ଆଜ୍ଞା।
ଆମର ବିଶ୍ୱାସ ଅଛେ, ଆଶା ଅଛେ ଯେ ସେ ନିଶ୍ଚୟ ଭଲ ଭାବେ ଭଲ କାମ କରିବେ, ଗରିବ ଜନସାଧାରଣଙ୍କ କାମ କରିବେ ବୋଲିକି ଆମର ଆଶା ବିଶ୍ୱାସ ହେଇକିରି ଆମେ ତାଙ୍କୁ ଭୋଟ ଜିତେଇଛୁ।
ଆଜ୍ଞା। ଆଜ୍ଞା। ଆଚ୍ଛା। ଆଚ୍ଛା ସାର୍, ଖଲିଆପାଲି କେତେଟା ୱାର୍ଡ଼ ଆକ୍ଚୁଆଲି ଅଛି?
14ଟା ୱାର୍ଡ଼ ସାର୍।
14ଟା ୱାର୍ଡ଼। ମାନେ 14ଟା ୱାର୍ଡ଼ରେ କେତେ ଭୋଟର ଯାକ ଥିଲେ କି ଟୋଟାଲ?
4443।
4000।
3445, 3450,
ହଁ, ତିନି। ମାନେ ପୁଲିଂଟା କେତେ ହେଲା?
ପୋଲିଂଟା ହେଲା 2815।
2800।
ଆଚ୍ଛା, 2815 ଭିତରୁ ଆଜ୍ଞା କେତେ ପାଇଲେ? କମ୍ ସେ କମ୍ କେତେ ଭୋଟରେ ବିଜୟୀ ହେଲେ?
1500। ବିଜୟଟା 364 ଭୋଟରେ ବିଜୟୀ।
ଆଜ୍ଞା। ଆଚ୍ଛା, ତ ଆଜ୍ଞା ଜିତିଲେ ଯେ କେନ୍ତା ଲାଗୁଛେ ସାର୍?
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗୁଛେ।
ଆଜ୍ଞା।
କାରଣ ଇଏ ଗୋଟେ ଯୁବ ପ୍ରତିଭା ଆଉ ଇଏ ହଁ ଇଏ ଜନସେବାରେ ଥିଲେ, ବିଜନେସ୍ ମଧ୍ୟ କରୁଥିଲେ।
ଆପଣମାନେ ବି ବହୁତ ପରିଶ୍ରମ କରିଛନ୍। ଆଜ୍ଞା। ଆଜ୍ଞା।
ବୋଲେ ଖଲିଆପାଲି ପଞ୍ଚାୟତର ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ ରହୁଥିଲା।
ଆଜ୍ଞା। ଆଜ୍ଞା।
ଆର୍ ବର୍ତ୍ତମାନ ସେ ସମସ୍ୟା ଗୁଡ଼ାକ ହେଲା ମାନେ ସ୍ୱାସ୍ଥ୍ୟନୁ ଆରମ୍ଭ କରି ପାନୀୟ ଜଳନୁ ଆରମ୍ଭ କରିକିରି ତାମାନେ ସବୁ କିଛି ଅଧୁରା ରହିଯାଇଛେ।
ଆଜ୍ଞା। ହଁ। ଓହୋ, ରହିଯାଇଛି।
ଆଉ ଆମେ ଏ ଯୁବ ପ୍ରତିଭାକେ ଆମେ ଛାଡ଼ିଛୁ, ମାନେ ସେ ନିଶ୍ଚିତ ଭାବରେ ଏସବୁ ଗୁଡ଼ାକ ପୂର୍ଣ୍ଣ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ହଁ। ବିଶ୍ୱାସ ଅଛି।
ସେଥିପାଇଁ ଆମେ ସମର୍ଥକ ଭାବରେ ଜନସାଧାରଣଙ୍କୁ ଧନ୍ୟବାଦ ଦେଇକି ଜଣାଉଛୁ ଯେ ବିପୁଳ ପରିମାଣରେ ତାମାନେ ଭୋଟ ଦେଇକରି ଜୟଯୁକ୍ତ କରିଥିବାରୁ ମୁଁ ତାଙ୍କୁ କୋଟି କୋଟି ନମସ୍କାର, ଜାଣିଲେ କି?
ଆଜ୍ଞା। ହଁ, ସେଥିଲାଗି ଧନ୍ୟବାଦ ଦଉଛନ୍। ଆଚ୍ଛା। ଆଚ୍ଛା।
ଆଉ ବିଶେଷ କାଣା ବେଶୀ କହେମା, ଦେଖୁ 5 ବର୍ଷ ଭିତରେ ଆମର ଯେନ୍ ପ୍ରକାର ମାନେ ସମୟ ଅଛି, ଲୋକଙ୍କର ପାଖରେ କେନ୍ ସେବା ତାମାନେ ଯୋଗେଇ ପାରମୁ, ସେଥିର୍ଲାଗି ଆମେ ତାକେ ଅପେକ୍ଷା କରି ରହିଲୁ।
ହଁ। ହଁ। ଆଜ୍ଞା। ବେଶ।
ଆଉ
ହଁ, ପ୍ରାଣପଣେ ଚେଷ୍ଟା ସେ କରିବେ ବୋଲିକିରି ଆପଣମାନଙ୍କର ବିଶ୍ୱାସ ହେ।
ନିଶ୍ଚିତ ଭାବରେ ଆଜ୍ଞା କରିବୁ।
ମାନେ କେନ୍ତା ଲାଗୁଛେ ଭାଇ?
ବହୁତ ଭଲ ଲାଗୁଛି।
ଖୁସି ଲାଗୁଛି?
ହଁ,
ଆଜ୍ଞା କାମ କରିବେ ବୋଲିକିରି ବିଶ୍ୱାସ ଅଛି?
କାମ କରବାଟା ତ 100% ଗ୍ୟାରେଣ୍ଟି ଅଛି।
ଆଚ୍ଛା, ଯେହେତୁ ଆପଣମାନେ ଜିତେଇଛନ୍ ନାଇଁ କେଁ?
ଯେନ୍ଟାକି ଆମର ଗାଁର ପିଲା, ଆମେ ତାହାକେ ସବୁଦିନ ଦେଖି ଆଉସୁଁ, ତା ନେଚର୍ ଉପରେ ବି ଜାନି ଆଇସୁଁ, ଆର୍ ତାର୍ ପରେ ବି ଆମର ଗ୍ୟାରେଣ୍ଟି ରହୁଛି।
ହଁ। ଆଜ୍ଞା। ହଁ। ଆଚ୍ଛା, ମାନେ ଗୋଟେ କଥାଟେ ପଚରାବାର ଲାଗି ଚାହୁଁଛେ, ଆଗରୁ ଯେନ୍ ମାନେ ଆଜ୍ଞା ମାନେ ଥିଲେ, ମାନେ ଏନ୍ତା କିଛି ଅଧୁରା କାମ ବର୍ତ୍ତମାନ ତକ ରହିଯାଇଛେ କେଁ?
କହ।
ଖଲିଆପାଲି ପଞ୍ଚାୟତରେ ସେଟା ଆଜ୍ଞା ପୂରଣ କରିବେ?
ଦେଖୁନ୍, ସମସ୍ତେ ତ ସମସ୍ତଙ୍କର କାମ ସମ୍ପୂର୍ଣ୍ଣ କରି ନାଇଁ ପାରନ୍। ଅଳ୍ପ ବହୁତ ସମସ୍ତଙ୍କର ରହିଯାଇଥିସି।
ହଁ, ହେସି। 5 ବର୍ଷ ଭିତରେ ଯଥେଷ୍ଟ ନେଇସି।
ଆଉ ଆମର ଯେତେ ସମ୍ଭବ ଆମେ କରବାର୍ ଲାଗି ଚେଷ୍ଟା କରମୁ।
ହଁ ହଁ ଆଚ୍ଛା, ମାନେ ଦେଖୁନ୍ ଆଜ୍ଞା ମାନେ ସମସ୍ତେ ଅଛନ୍ ତାଙ୍କର ସମର୍ଥନ। ଆଜ୍ଞା ମାନେ ପ୍ରାଣପଣେ ଚେଷ୍ଟା କଲେ, କିନ୍ତୁ ଚେଷ୍ଟା କଲେ ବି ବହୁତ ଜାଗାରେ ବହୁତ ଲୋକ ହାରି ବି ଯାଇଛନ୍। କିନ୍ତୁ ଯେହେତୁ ଆଜ୍ଞା ମାନେ ଲାଗିଛନ୍ ଆଉ ଆଜ୍ଞାକୁ ଜିତେଇଛନ୍, ମାନେ ନିଶ୍ଚୟ ଲୋକଙ୍କର ପ୍ରଶଂସା ଆଉ ନିଶ୍ଚୟ ଲୋକଙ୍କର ଆଜ୍ଞାଙ୍କ ପ୍ରତି ପସନ୍ଦ ଅଛି। ତ ସେ ଆଜ୍ଞା କହୁଛନ୍, ଆଜ୍ଞା ମାନେ କହୁଛନ୍ ଯେ ଆମେ ବିଶ୍ୱାସ କରିକରି ତାଙ୍କୁ ଉଠେଇଛୁ, ନିଶ୍ଚୟ ଏଇ 5 ବର୍ଷ ଭିତରେ ତାଙ୍କର ଦ୍ୱାରା ଯାହା ହେବା ପଞ୍ଚାୟତର ସେ ସେବା କରିବେ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ ଏବଂ କ୍ୟାମେରାମ୍ୟାନ୍ ଶଶାଙ୍କ ଶେଖର ନାୟକଙ୍କ ତରଫରୁ